ମିଗଜୋମ୍ ଦେଖାଇଲା କୋପ। ପାଚିଲା ଧାନ ନଷ୍ଟ। ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ପରେ ଇଏ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ। ବାତ୍ୟା ଯାଇଛି ଆଉ ଆଣିଦେଇଛି ଦୁଃଖ। ବର୍ଷାରେ ପାଚିଲା ଧାନ ନଷ୍ଟ ହେବା ସହ ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ଇଏ ହେଉଛି ମାଲକାନଗିରି କାଲିମେଳା ବ୍ଲକ ଅଞ୍ଚଳର ଦୃଶ୍ୟ। ଧାନ ଅମଳ ସମୟରେ ବାତ୍ୟା ଆଣିଦେଇଛି ଅସରନ୍ତି ଦୁଃଖ। ବର୍ଷ ଯାକର ପରିଶ୍ରମ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ଓଦା ଧାନକୁ ପଲିଥିନ୍ ଓ ତାଳପତ୍ର ଘୋଡ଼ାଇ ରଖିଥିଲେ ବି ତାହା ବି ଭିଜି ଯାଇଛି। ଇଏ ହେଉଛି ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳର ଧାନ ବିଲର ଦୃଶ୍ୟ। ପାଣି ଭର୍ତ୍ତି ବିଲରୁ ଧାନ ଗଛକୁ ଛାଣୁଛି ଚାଷୀ। ବିଲରେ ଧାନ କଟା ହୋଇ ଗଦା ହୋଇଥିବା ବେଳେ ପାଣି ଭର୍ତ୍ତି ହୋଇଯାଇଛି। ଆଉ ପାଚିଲା ଧାନ ଗଜା ହେବା ଆଶଙ୍କା ସୃଷ୍ଟି ହୋଇଛି।
ଚାରି ପ୍ରକାର ଧାନ କରିଥିଲି, ସବୁ ଭିଜି ଯାଇଛି ସାର୍। ହେଲେ ସରକାରଙ୍କ ତରଫରୁ ଯାହା କୁହା ହେଇଥିଲା, ଲଘୁଚାପ ଅଛି, ମାନେ ବାତ୍ୟା ଅଛି ବୋଲିକି କୁହା ହେଇଥିଲା, କିନ୍ତୁ ତଥାପି ମୁଁ ତା ଅନୁସାରେ ପ୍ରସ୍ତୁତ ହେଇ ଦେଖିଲି, ହେଇପାରିଲି ନାହିଁ। ସବୁ ଧାନ ଭିଜିକି ପୁରା ଏବେ ଗଜା ହେବାକୁ ଗଲାଣି।
ଯେଉଁମାନେ କାଟିଛନ୍ତି ସେମାନେ କ୍ଷୟକ୍ଷତି ହେଇଛି, ଯେଉଁମାନେ କାଟିକିରି ଗଦା କରୁଛନ୍ତି ସେମାନଙ୍କ ବି କ୍ଷୟକ୍ଷତି ହେଇଛି। ଏମିତି ବହୁତ ପ୍ରକାର ସବୁ ସମସ୍ୟା ହେଇ ରହିଛି।
ଅଛି ସେଗୁଡ଼ାକ ନଷ୍ଟ ହେବ ନା ସେଟା ଠିକ୍?
ଯେଉଁଗୁଡ଼ା ଠିଆ ହେଇଛି ସେଗୁଡ଼ା ପାଣି ବାଜି ମଧ୍ୟ ଅଟୋମେଟିକ୍ ସେ ଝଡ଼ିଯିବ।
କେବଳ କାଲିମେଳା କି ଗଞ୍ଜାମ ନୁହେଁ, କୋରାପୁଟ ପଟାଙ୍ଗୀ, କଳାହାଣ୍ଡି ଜୟପାଟଣାରେ ବି ଏକାଭଳି ସ୍ଥିତି। ପୂର୍ବରୁ ଅଭାବୀ ବର୍ଷା ଓ ରୋଗ ପୋକରୁ ଚାଷୀ ଅନେକ କ୍ଷତି ସହିଛି। ଆଉ ଏବେ ଅଦିନିଆ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧିଛି। ଧାନ ବିଲରେ ପାଣି ଓ ଧାନ ଭିଜିଯିବା ଯୋଗୁଁ ଧାନ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଧାନ କଟା ହୋଇ ବିଲରେ ପଡ଼ିଛି। ବର୍ଷା ହେବାରୁ ଧାନ ଭିଜି ଯାଇଛି। ଫଳରେ ଅମଳ କମିଯିବା ସହ ଧାନର ଗୁଣବତ୍ତା କମିଗଲେ କମ୍ ଦରରେ ମିଲ୍ ମାଲିକ କିଣିବା ଆଶଙ୍କା ପ୍ରକାଶ ପାଇଛି।
କାଲି କାଟିଥିଲି ମୋର୍ ଧାନ। ଯେନ୍ ହିସାବରେ ଅଦିନିଆ ବର୍ଷା ହେଲା, ମୋର୍ ସବୁ ଫସଲକେ ଉଜାଡ଼ି ଦେଇଛେ। ଫାଷ୍ଟ ତ ଆମେ ଆମର୍ ଧାନକେ ବଞ୍ଚାଲୁ, ରୋଗ ପୋକରୁ ରକ୍ଷା କଲୁ। ବହୁତ କଷ୍ଟରେ ପାଣି ବି ଅଭାବ ହେଲା, ପାଣିକେ ଜଳସେଚନ କଲୁ। ଠିକ୍ ଧାନ ଆମେ ଖାଇଲା ଭାତେ ଧୁଇଲ ବୁରାଲା ପରା ଆମର୍ ଧାନକେ ଇ ବର୍ଷା ହେଇକରି ଯେନ୍ ପରିମାଣରେ ଆମର୍ କ୍ଷୟକ୍ଷତି ହେଇଛେ, ଆପଣ ନିଜେ ବି ଦେଖିନିଅନ୍। ମୋର୍ ଏଇଟା ଏତେ ଏତେ ଧାନକେ ପକେଇଛେ।
ଏବେ ଯେତିକି ପାଚିଥିଲା ସେଇଟା ହେଲେ ଆହୁରି ଇଆଡ଼େ ବର୍ଷା ସେ ଦିନ ପରଦିନଠୁ ବର୍ଷା ଲାଗିଛି ବୋଲିକି ସାଙ୍ଗେ ସାଙ୍ଗେ ଭୁଇଁଲୁ, ହେଲେ ହେଲାନି। ହେଲେ ଏବେ ନ ଭୁଇଁକି ନେଲେ ସେ ଖଳାରେ ହେଲେ ପାଣି ହେଇଛି, ଏଇଟା କ'ଣ କରିବି ଏବେ?
ଶୀଘ୍ର ବିଲରୁ ପାଣି ନ ଶୁଖିଲେ ଅଦିନିଆ ବର୍ଷା ଚାଷୀ କୂଳର ମେରୁଦଣ୍ଡ ଉପରେ ସିଧାସଳଖ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଆଉ ଆସନ୍ତା 12 ତାରିଖ ସୁଦ୍ଧା ବର୍ଷା ଯୋଗୁଁ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.